ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ତ ସକାଳୁ ଆଜି ମର୍ଣ୍ଣିଂରୁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଘରେ ଏବେ ଚାଲିଛି କାମ, ଶୁଣିପାରୁଥିବେ ଆପଣମାନେ ଯେଉଁ ଆବାଜ ହେଉଛି। ତ ମୁଁ ଏବେ ମୋ ରୁମ୍ରେ ଅଛି, ଉପରେ ଅଛି। ତ ଏବେ ତଳକୁ ଯିବି। ଆଉ କାମ ତ ଆଜି ଆକ୍ଚୁଆଲି ଆଜି ପୁଅଙ୍କର ଜନ୍ମଦିନ ଅଛି, ମୋ ପୁତୁରାଙ୍କର ଜନ୍ମଦିନ ଅଛି ଆଜି, ତାଙ୍କର ବାର୍ଥଡ଼େ ଆଜି। ତ ସିଏ ତ ଏବେ ଗାଧୋଇ ପାଧେଇକି ପଳେଇଲେଣି, ମନ୍ଦିର ଯିବେ। ଆଉ ମାନେ ସିଏ ତ ଏବେ ଗାଧୋଇ ପାଧେଇକି ମନ୍ଦିର ଯିବେ ଆଉ ମନ୍ଦିରରୁ ଡାଇରେକ୍ଟ ସ୍କୁଲ ଯିବେ। ତ ଆଜି ତ ସେ ବହୁତ ଖୁସି, ତାଙ୍କର ବାର୍ଥଡ଼େ ଯେହେତୁ ଅଛି। ଚକୋଲେଟ୍ ପୁରା ଗୋଟେ ଚକୋଲେଟ୍ ଡବା ପୁରା ସ୍କୁଲକୁ ନେଇକି ଯାଇଛନ୍ତି ସାଙ୍ଗମାନଙ୍କୁ ବାଣ୍ଟିବା ପାଇଁ। ଆଉ କ'ଣ କେମିତି ହେଉଛି? ଆକ୍ଚୁଆଲି ଆଜି ଜନ୍ମଦିନରେ ତ ଏମିତି ପିଠାପଣା ଏସବୁ ହୋଇଥାଏ। ପିଠା, ତରକାରୀ, କ୍ଷୀରି ଆମର ସବୁ ପୂଜା ହେଇଥାଏ। ମାନେ ପୂଜା କଲେ ଈଶାଣଙ୍କ, ଯେଉଁଠି ଆମର ଇଷ୍ଟ ଦେବତା ରହିଛନ୍ତି, ତାଙ୍କ ପାଖରେ ଭୋଗ ଲାଗିଥାଏ। କିନ୍ତୁ ଆମେ କିଛି ବି କରିପାରୁନୁ, କିନ୍ତୁ ଆମେ କିଛି ବି ସେସବୁ କରିନୁ ଏଇଥର, କାହିଁକିନା ଘର କାମ ଚାଲିଛି। ଆଉ ଘର ତ ପୁରା ମାନେ କେଉଁ ଭଳିଆ ହେଇକି ପଡ଼ିଛି, ଆମେ କେଉଁ ଅସୁବିଧାରେ ଏବେ ଅଛୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ। ଘର ପୁରା ଆମର ମାନେ ପୁରା ଭଙ୍ଗା ହେଇଛି କହିବାକୁ ଗଲେ। ସବୁଆଡ଼େ ପୁରା ଭାଙ୍ଗିକି ପୁରା ମାନେ ଅସନା ହେଇକି ପଡ଼ିଛି। ତ ସେଥିପାଇଁ କିଛି ବି ପିଠା ତରକାରୀ କି କିଛି ବି ଆମେ କରିନୁ। ଖାଲି ଇଶାଣରେ ଭୋଗ ଲଗାଇବା ପାଇଁ କ୍ଷୀରି ବନାହେବ। ତ ମୁଁ ଯାଉଛି ଏବେ ଠାକୁର ପୂଜା କରିବି। ତାପରେ କ୍ଷୀରି ବନେଇ ସାରିଲା ପରେ ଠାକୁରଙ୍କୁ ଭୋଗ ପଛରେ ଲଗେଇବି। ତ ମୁଁ ଏବେ ଯାଉଛି ଠାକୁର ପୂଜା କରିବି। ତ ଠାକୁର ପୂଜା ସରିଲେ ଯାହା ବି ହେବ ସମସ୍ତେ ଖାଇବେ। ତାପରେ ଦ୍ୱିପହର ରୋଷେଇ ଆରମ୍ଭ ହେବ ଆଉ କ୍ଷୀରି ବନା ହେବ, କ୍ଷୀରି ଭୋଗ ଲାଗିବ ଠାକୁରଙ୍କ ପାଖରେ। ତ ଚାଲନ୍ତୁ ଯିବା, ଆଜିର ଦିନଟି କେମିତି କ'ଣ ହେଉଛି ଦେଖିବା।
Hi friends.
ଆଜି ଜନ୍ମଦିନ ଆମ ପୁଅର। ଦେଖନ୍ତୁ କେମିତି ଲାଗୁଛି ଡ୍ରେସଟା। ସ୍କୁଲ ଯିବେ ଏଇଟା ପିନ୍ଧିକି ଏବେ। ତ ପୁଅ ତ ଏବେ ସ୍କୁଲ ପଳେଇଲେ। ଆଉ ଏଠି ଦେଖନ୍ତୁ, ସବୁ ଆମର ସୋଫା ଯେଉଁ ତଳେ ଥିଲା, ସବୁ ଏବେ ଉପରକୁ ପଳେଇ ଆସିଛି ଆଉ ଉପରେ ଥୁଆ ହେଇଛି, କାହିଁକିନା ତଳ ସବୁ ଘର କାମ ଚାଲିଛି, ତ ସେଥିପାଇଁ ଉପରକୁ ସବୁ ପଳେଇ ଆସିଛି। ବେଡ଼୍, ଡ୍ରେସିଂ ଟେବୁଲ୍ ସବୁ କିଛି ଉପରକୁ ପଳେଇ ଆସିଛି। ଏଇଟା ହେଉଛି ଦିଦିଙ୍କର ବେଡ଼୍ ଆଉ ତାଙ୍କର ଡ୍ରେସିଂ ଟେବୁଲ୍। ଏସବୁ ଟିକେ କଲର୍ ସବୁ ଛାଡ଼ି ଯାଇଥିଲା ବେଡ଼୍ ଆଉ ଡ୍ରେସିଂ ଟେବୁଲ୍ରୁ, ତ ସେଥିପାଇଁ ସବୁ ଯେଉଁମାନେ ବି କଲର୍ କରନ୍ତି କାଠ ଜିନିଷ, ସେମାନଙ୍କୁ ଡକା ହେଇଥିଲା ଆଉ ସେଇମାନେ ସବୁ କଲର୍ କରିଥିଲେ। ପୁରା ନୂଆ ହେଇଯାଇଛି ଏବେ ବେଡ଼୍ ଆଉ ଡ୍ରେସିଂ ଟେବୁଲ୍ ଦିଦିଙ୍କର, ପୁରା ଚିକ୍ ଚିକ୍ କରୁଛି ଦେଖନ୍ତୁ କେମିତି। ଚାଲନ୍ତୁ ଏବେ ତଳକୁ ଯିବା, କ'ଣ ସବୁ କେମିତି ହେଉଛି ଦେଖିବା। ତ ଏଇଠି ଆମର ସବୁ ବାହାରେ ତ ସବୁ ଜିନିଷ ଏମିତି ଏପଟ ସେପଟ ହେଇକି ଗଦା ହେଇଛି। ଟାଇଲ୍ ସବୁ ଏଇଠି ରହିଛି ଆଉ ସବୁ ଆଲେଣା ଫାଲେଣା ଏମିତି ସବୁ ଅଳିଆ ମଳିଆ ହେଇକି ପଡ଼ିଛି ଦେଖନ୍ତୁ। ଆଉ ଗଡ଼ରେଜଟା ତ ଏଇଠି ଶୋଇଯାଇଛି ପୁରା ଆମର, ତା ଉପରେ ସବୁ ଜିନିଷ ବି ଗଦା ହେଇଯାଇଛି। ତ ଏବେ ଦିଦିଙ୍କ ରୁମ୍ ଏଇଟା। ଏଇଠି ବି ସବୁ ଖୋଳାଖୋଳି କାମ ଚାଲିଛି ଏବେ। ଖୋଳା ବି ସରିନି, ପୁରା 2 ଦିନ ଲାଗିଲା ଖୋଳିବା ପାଇଁ ରୁମ୍ଟା ପୁରା। ତ ଖୋଳାଖୋଳି ତ ଯାହା ଯେମିତି ଟିକେ ସରିଯାଇଛି ଅଧା ଅଧି। ଆଜି ଯାହା ବି ହେଲେ ରୁମ୍ଟା ପୁରା ସରିବ, କାମ ଖୋଳା ସରିକି କାମ ସରିବ। ସକାଳୁ ସକାଳୁ ଆସିକି ଲୋକ ଖୋଳିବାରେ ଲାଗିଥିଲେ। ତାପରେ ଯାହା ବି ଘରେ ସବୁ ଫ୍ରିଜ୍ ଫ୍ରିଜ୍ ଥିଲା, ସବୁ ଏବେ ଆମ ପୁରୁଣା ଘର ବାରଣ୍ଡାରେ ରଖାହେଇଛି ଫ୍ରିଜ୍ଟା। ଫ୍ରିଜ୍ ଉପରେ ବି ବହୁତ ସାରା ଜିନିଷ, ମାନେ ଏପଟ ସେପଟ ଏତେ ସବୁ ଜିନିଷ କେଉଁଠି ଥୋଇବୁ ବୋଲି ଆମେ ସବୁ ପୁରା ପାଗଳ, ସବୁ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। ତ ଏବେ ମୁଁ ଯାଉଛି ସବୁ ପରିବା ନେଇକି ଯିବି, ରୋଷେଇ କରିବି। ଆଜି ଯାହା ବି ରୋଷେଇ ହେବ ସବୁ ସାଧାରେ ହେବ, କାହିଁକିନା ଜନ୍ମଦିନ ଯେହେତୁ ଅଛି। ତ ପରିବା ତ ଆମର ସବୁ ଏମିତି ଜରିରେ ଫ୍ରିଜ୍ରେ ସବୁ ପ୍ୟାକ୍ ହେଇକି ରୁହେ। ଯେଉଁ ପରିବା ଯେଉଁ ଜରିରେ ଏମିତି ସବୁ ରଖିଦେବୁ ଆମେ, କିଛି ବି ଏପଟ ସେପଟ ନହେବ ଯେମିତି। ତ ଏଇଠି ଗୋଟେ ସାଇଡ଼୍ରେ ମୁଁ ଭାତ ବସେଇ ଦେଇଥିଲି ଆଉ ଗୋଟେ ସାଇଡ଼୍ରେ ଏଇଠି କ୍ଷୀରି ବସିଛି।
ତ କ୍ଷୀରିଟା ଟିକେ ଟିକେ ସିଝି ଆସିଲାଣି। ଚାଉଳ, ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚ, ତେଜପତ୍ର ସବୁ ପକାଇକି ବସାଇ ଦେଇଥିଲି। ଆଉ ଏଠି ଖଜୁରୀ ମୁଁ ନେଇଯାଇଛି କିଛି, ଖଟା ହେବ ଆଜି, ଟମାଟୋ ଆଉ ଖଜୁରୀର ଖଟା। ତ ସେଥିପାଇଁ ଖଜୁରୀ କିଛି ନେଇଯାଇଛି, ତାକୁ ସବୁ ଅଲଗା କରିଦେଉଛି। ସେ ସବୁ ଲାଗିଯାଇଥିଲା, ମାନେ ଗୋଟେ ଖଜୁରୀ ଆଉ ଗୋଟେ ଖଜୁରୀ ଏମିତି ଲାଗିକି ରହିଯାଇଥିଲା। ତ ଏବେ ସେଥିରେ କିଛି ଉଷୁମ ପାଣି ଦେଇଦେଇଛି ଖଜୁରୀଟା ବତୁରିବା ପାଇଁ। ଆଉ ଶାଗ ଭଜା ହେବ, ତ ଶାଗ ଏବେ ମୁଁ ସବୁ ଚେର କାଟିକି ରଖିଦେବି ଶାଗ ଭାଜିବା ପାଇଁ। ତ ଏପଟେ ମିସ୍ତ୍ରୀମାନେ ସବୁ କାମରେ ବ୍ୟସ୍ତ, କାମ କରୁଛନ୍ତି ଏବେ। ଖୋଳାଖୋଳି ତ ସରିଗଲାଣି। ତ ମେନ୍ ଯିଏ ମିସ୍ତ୍ରୀ ସେଠି ବସିଛନ୍ତି, ତାଙ୍କର ହେଲ୍ପର ଇଏ। ତ ସେମାନେ ଏବେ କାମ ଚଲେଇଛନ୍ତି। ଆଜି ଯାହା ବି ହେଲେ ଏଇ ରୁମ୍ଟା ପୁରା କମ୍ପ୍ଲିଟ୍ ହେବ। ତାଙ୍କୁ କୁହାହେଇଛି ଯେ ଜଲ୍ଦି ଜଲ୍ଦି କାମ ସାରିବା ପାଇଁ, କାହିଁକିନା ଆମର ଛୋଟ ପିଲାମାନେ ଯେହେତୁ ତଳେ ସବୁ ସମସ୍ତେ ରହୁଛୁ ଆମେ ପ୍ରାୟ, ଉପରେ ଏତେ କାମ ନାହିଁ ଆମର, ଯିବା ଆସିବା କମ୍ ବେଶୀ ନାହିଁ ଉପରକୁ ଯିବା ଆସିବା। ତ ପିଲାମାନେ ସମସ୍ତେ ତଳେ ବେଶୀ ଖେଳାଖେଳି କରୁଛନ୍ତି। ତ ସେଥିପାଇଁ ତାଙ୍କୁ କୁହାଯାଇଥିଲା ଯେ ଜଲ୍ଦି ଜଲ୍ଦି କାମ ସାରିବା ପାଇଁ। ତ ଚାଉଳ ପକାଇବା ପାଇଁ ମୁଁ ଚାଉଳ ପାଇଁ ଆସିଛି ଷ୍ଟୋର୍ ରୁମ୍କୁ ଉପରକୁ। ତ ଏଇ ରୁମ୍ରେ ଆମର ଯାହା ବି ଅରୁଆ ଚାଉଳ ସବୁ ଏଇ ରୁମ୍ରେ ରୁହେ। ତ ମୁଁ ଏବେ ଚାଉଳ ନେଇକି ଯିବି ଚାଉଳ ପକାଇବା ପାଇଁ। ତ ଚାଉଳ ନେଇକି ତ ମୁଁ ପଳେଇ ଆସିଲି। ଏବେ ମୁଁ ମିଲ୍କ ପାଉଡ଼ରକୁ ଭଲସେ ଉଷୁମ ପାଣିରେ ମିଶାଇ ଦେଇଛି କ୍ଷୀରିରେ ପକାଇବା ପାଇଁ। ତ ମିଲ୍କ ପାଉଡ଼ର, କ୍ଷୀରିଟା ଆକ୍ଚୁଆଲି ଚାଉଳଟା ଟିକେ ଫିଟି ଆସିଥିଲା, ତ ଏବେ ମୁଁ ମିଲ୍କ ପାଉଡ଼ର ସେଥିରେ ଆଡ଼୍ କରିଦେବି। ତ ସେଥିପାଇଁ ମିଲ୍କ ପାଉଡ଼ରକୁ ଭଲସେ ମେଲ୍ଟ କରିବା ପାଇଁ ଉଷୁମ ପାଣିରେ ଟିକେ ତାକୁ ଚାମଚରେ ଏମିତି ସାଇଡ଼୍ରେ ଦେଉଛି, ଯେମିତି ଗେଟା କିଛି ନ ରହିଯିବ, କିଛି ପିଣ୍ଡା ନ ରହିଯିବ ମିଲ୍କ ପାଉଡ଼ରଟା। ଟମାଟୋ ବି ଏଇଠି କାଟିକି ରଖିଦେଇଛି, ଆଉ ଡାଲମା ପାଇଁ ସବୁ ପରିବା ବି କଟା ହେଇକି ରହିଯାଇଛି। ଭାତ ଏବେ ହେଇ ଆସିଲାଣି, ତ ମୁଁ ଭାତକୁ ଛାଣିକି ରଖିଦେବି। କ୍ଷୀରିଟା ବି ଅଲମୋଷ୍ଟ ହେଇସାରିଲାଣି, ଦେଖନ୍ତୁ ଏଇଠି ଆଉ ଟିକେ ଟିକେ ହେବ। ତ ସେଇ ଭିତରେ କ୍ଷୀରି ହଉ ହଉ ଭାତ ବି ଏପଟେ ହେଇଯାଇଛି। ଭାତକୁ ଛାଣିଦେବି ଏବେ ଗୋଟେ ଜାଗାକୁ। ଭାତ ଆମର ସବୁବେଳେ ଛଣା ହୁଏ, କେବେ ବି ଗଳା ହୁଏନି, କାହିଁକିନା ଗୋଟି ଗୋଟି ରହିବ ଭାତ। ଆଉ ଏଠି ମୁଁ ସଜାଡ଼ି ଦେଇଛି, ଖୁଡ଼ିମାନଙ୍କ ଘରକୁ ସବୁ ଯିବ ମିଠା ଆଉ କ୍ଷୀରି ସବୁ ଦେବା ପାଇଁ। ଫାଷ୍ଟ ମୁଁ ଭୋଗ ଲଗେଇ ଦେଇଥିଲି ଠାକୁର ଘରେ। ଏଠି ଦେଖନ୍ତୁ, ଭୋଗ ବି ମୁଁ ଲଗେଇ ଦେଇଛି। ତାପରେ ବାରିପଟେ ଭୋଗ ଲଗେଇ ଦେଇଥିଲି। ତାପରେ ଖୁଡ଼ିମାନଙ୍କ ଘରକୁ ସବୁ ଦେବାକୁ ଯାଇଥିଲି। ଆସିକି ସବୁ ଶାଗ ଭଜା ହେଲା। ଶାଗ ବି କାଟିକି ରଖାଯାଇଥିଲା, ତ ଶାଗ ଭଜା ହେଉଛି ଏଠି। ତ ଶାଗ ତ ମୋର ଟିକେ ଆଉ କିଛି ସମୟ ପରେ ହେଇଯିବ। ଶାଗଟା ତ ବେଶୀ ସମୟ ଲାଗେନି ଭାଜିବା ପାଇଁ, ତ ଶାଗ ବି ଏବେ ହେଇଯିବ। ତାପରେ ମୋର ଖଟା ବି କରିବି, ଆଉ ଯାହା ବି ହେବ ସବୁ ରାତିକି ପୂଜା ଫୂଜା ସବୁ ଯାହା ବି ହେବ। ତ ଏବେ ହେଇଯାଇଛି ମାହିର ଖାଇବା ସମୟ, ତ ମୁଁ ତାକୁ ଖାଇବାକୁ ନେଇ ଆସିଛି। ଆଉ ଖାଇଲା ବେଳେ ସେ ଟିକେ ଷ୍ଟୋରି ଯେମିତି ହେଲେ ବି ଶୁଣିବ।
ପାହାଡ଼ ତଳକୁ ଗଲେ। ସେଇ ପାହାଡ଼ ତଳେ କିଏ ରହୁଥିଲା? ଗୋଟେ ବୁଢ଼ୀ ଅସୁରୁଣୀ ରହୁଥିଲା। ସେଇ ବୁଢ଼ୀ ଅସୁରୁଣୀ କ'ଣ କଲା?
ଖାଇଦେଲା।
ସବୁ ଟିକି ଟିକି ପିଲା, ସବୁ ଟିକି ଟିକି ପିଲାମାନଙ୍କୁ ନେଇକି ସେ ଯେଉଁ ପାହାଡ଼ ତଳେ ଗୋଟେ ଗୁମ୍ଫା ଥିଲା, ସେ ଗୁମ୍ଫା ଭିତରେ ରଖିକି ତାଙ୍କୁ ସବୁ ବଳି ପକଉଥିଲା। ହେଲା, କ'ଣ କରୁଥିଲା?
ବଳି ପକଉଥିଲା।
କ'ଣ କରୁଥିଲା?
ବଳି ପକଉଥିଲା।
କ'ଣ କରୁଥିଲା?
ବଳି ପକଉଥିଲା।
ବଳି ପକଉଥିଲା। ତାକୁ ବଳି ଯଦି ସେ ପିଲାମାନଙ୍କୁ ଦବ, ତାହେଲେ ତାକୁ ଶକ୍ତି ମିଳିବ। ସେଥିପାଇଁ ସେ ବଳି ପକଉଥିଲା ପିଲାମାନଙ୍କୁ। ଦିନେ କ'ଣ ହେଲା ନା, ରାଜା ସେଇପଟେ ଦେଇକି ଯାଉଥିଲେ। ସେ ସେଇଠୁ ପିଲାମାନେ ଆଉ ଯାହାକୁ ବଳି ପକେଇ ନଥିଲା, ରଖିଥିଲା, ସେମାନଙ୍କ ପାଟି ଶୁଣିକି, କାନ୍ଦ ଶୁଣିକି ରାଜା ସେଇଠୁ ତାଙ୍କ ରଥକୁ ରୋକିଲେ। ରୋକିକି ରଥକୁ ରୋକିଲେ। ରାଜା ସେଇଠୁ ତାଙ୍କ ରଥକୁ ରୋକିଲେ। ତାପରେ ତାଙ୍କ ରଥକୁ ରୋକିକି, ସେଠି ଗୋଟେ ପିଲା କିଏ, ଛୋଟ ଛୋଟ ପିଲା ସବୁ କାନ୍ଦୁଛନ୍ତି, ଚାଲ ଦେଖିବା।
ତ।
ତ ପିଲାମାନେ ତ ସମସ୍ତେ ଖାଇସାରିଥିଲେ। ଆଉ ପିଲାମାନେ ଖାଇସାରିଲା ପରେ ବାପା, ଭାଇ ଏମାନେ ସମସ୍ତେ ଖାଇଲେ। ତ ସେମାନେ ଖାଇସାରିଲା ପରେ ଆମେ ମାମା, ମୁଁ ଆଉ ଦିଦି ବସିକି ଏଇଠି ଖାଉଥିଲୁ ଗୋଟେ ରୁମ୍ରେ। ତାପରେ ଆମେ ତ ଏପଟେ ଖାଉଥିଲୁ, ସେପଟେ କାମ ବି ଚାଲିଥିଲା ବାହାରେ। ଏଇଠି ସବୁ ଟାଇଲ୍ସ କଟା ହେଉଛି ବସିବ ବୋଲି। ବାହାରେ ଭାଇ ଆଉ ପୁଅ ଦେଖୁଥିଲେ କେମିତି କ'ଣ କାମ ହେଉଛି। ତ ଏଇଠି ଗୋଟେ ରୁମ୍ ବି ସେ ପକେଇ ସାରିଲେଣି, ଖାଲି ସାଇଡ଼୍ ଗୁଡ଼ାକ ପକେଇବେ ଟାଇଲ୍ ଗୁଡ଼ା। ଗୋଟେ ରୁମ୍ ପୁରା ସରିଲାଣି। ତ ଆମେ ତାଙ୍କୁ କହିଛୁ ଯେତେ ଜଲ୍ଦି କାମ ସାରିବ ସେତେ ଭଲ, କାହିଁକିନା ଆଗକୁ ରୁହିର ବି ବର୍ଥଡ଼େ ଆସୁଛି, ତା'ର ଫାର୍ଷ୍ଟ ବର୍ଥଡ଼େ ଏଇଟା। ତ ଫାର୍ଷ୍ଟ ବର୍ଥଡ଼େ ଯେହେତୁ ତା'ର ଯେମିତି ହେଲେ ବି ଟିକେ ଭଲସେ କରାହେବ। ସବୁ ବନ୍ଧୁବାନ୍ଧବ ଆସିବେ, ସାଙ୍ଗମାନେ ଆସିବେ, ସବୁ ହେବ। ତ ଏବେ ହେଇଯାଇଛି ମାହିର ଟ୍ୟୁସନ୍ ଟାଇମ୍, ତ ସେ ଏବେ ଟ୍ୟୁସନ୍ ଯାଉଛି।
ଚାଲ, ଏପଟେ ସାଇଡ଼ରେ ଚାଲ, ଏପଟେ ଏପଟେ। ଧୀରେ ଧୀରେ ତଳକୁ ନେଇକି ଚାଲ, ତାର ଓରା। ଯା।
ତ ମାହି ତ ଏବେ ପଳେଇଛି ଟ୍ୟୁସନ୍ ଖାଇକି। ସେ ଶୋଇଥିଲା, ତ ଶୋଇକି ଉଠିକି ଗଲା ଟ୍ୟୁସନ୍, ଖାଇକି ତାର ଗଲା ଟ୍ୟୁସନ୍। ଆଉ ଏଠି ମାମା ଆଉ ରୁହି ବସିଛନ୍ତି ବାହାରେ। ରୁହି ପୁରା ଅନେଇଛି ତା ଦିଦିକୁ, କେମିତି ଯାଉଛି ଦିଦି ଟ୍ୟୁସନ୍। ଆଉ ଏଠି ସାଇଡ଼୍ରେ ଆମର ଗୋଟେ ଚଉକି ଟାଇପ୍ର ତିଆରି ହେଉଛି ବାହାରେ। ଯିଏ ବି ଚାହିଁବେ ବସିବା ପାଇଁ ଆରାମସେ ବସିପାରିବେ ବାହାରେ। ତ ଏଇଠି 2-3 ଜଣ ବସିଲା ଭଳିଆ ଗୋଟେ ଚଉକି ଟାଇପ୍ର ବନା ହେଉଛି। ଆଉ ରୁହି ଆମର ବସିକି ଏଠି କାମ ଦେଖୁଛି। ତାପରେ ସନ୍ଧ୍ୟାବେଳେ ତ ଆମର ପୁରୀ ତରକାରୀ ହେଇଥିଲା, ତ ସେଥିପାଇଁ ପୁରୀ ଆଉ ତରକାରୀ ପାଇଁ ସବୁ ମସଲା ମସଲି ମୁଁ ଏଠି ରେଡ଼ି କରିଦେଇଥିଲି। ଆଉ ବାହାରେ ପୂଜା ହେଉଥିଲା ଆମର, ପୂଜା ପାଇଁ ସବୁ ପୂଜା ହେଇକି ତ ସବୁ ଭୋଗ ବି ପଳେଇ ଆସିଲାଣି ଘରକୁ। ଆଉ ଏଠି ତରକାରୀ ପାଇଁ ସବୁ ଆଳୁ, କଖାରୁ ଆଉ ଆମର ଭଣ୍ଡା ସବୁ ଭାଜିକି ରଖାଯାଇଛି। ବୁଟ ତରକାରୀ ହେବ ଆକ୍ଚୁଆଲି, ବୁଟ, ଆଳୁ, କଖାରୁ, ଭଣ୍ଡାର ତରକାରୀ। ତ ଏଇଠି ସବୁ ଅଟା ମୁଁ ସଜାଡ଼ି ଦେଇଛି ଦୁଇଟା ଜାଗାରେ ଚକଟିବା ପାଇଁ। ଆଉ ବହୁତ ସାରା ଅଟା ତ ଚକଟା ହେବ, ସବୁ ପିଲାମାନେ ଆସିବେ ଆଉ ଘରେ ଆମର ତ ସମସ୍ତେ ଖାଇବେ, ସେଥିପାଇଁ ଅଟା ଏଇଠି ଚକଟା ଚାଲିଛି। କିଛି ଲୁଣ, ଚିନି ଆଉ ଖାସ୍ତା ପାଇଁ କିଛି ତେଲ ମୁଁ ଦେଇ ଦେଇଥିଲି। ଦିଦି ଆଉ ମୁଁ ଦୁଇ ଜଣ ଯାକ ଅଟା ଚକଟୁଥିଲୁ। ବହୁତ ସାରା ଅଟା, ସେଥିପାଇଁ ଦୁଇ ଜଣ ଚକଟୁଥିଲୁ। ଦୁଇ ଭାଗ କରିକି ମୁଁ ଅଟାକୁ ରଖିଦେଇଥିଲି, ଦୁଇ ଜଣ ଆମେ ଚକଟିଲୁ ଅଟା। ତ ଏଇଠି ଅଟା ବି ମୋର ଧୀରେ ଧୀରେ ରେଡ଼ି ହେଇଗଲାଣି। ତ ଆମେ ଏବେ ଅଟା ଚକଟି ଦେବୁ। ଆଉ ସେପଟେ ତରକାରୀ ବି ବସେଇ ଦେଇଥିଲୁ, ତରକାରୀଟା ବି ଅଲମୋଷ୍ଟ ପୁରା ରେଡ଼ି ହେଇଗଲାଣି। ତ ମୁଁ ଏବେ ସେଥିରେ କିଛି ଗରମ ମସଲା ଆଉ କିଛି ଧନିଆ ପତ୍ର ବି ଆଡ଼୍ କରିଦେଇଛି କାଟିକି। ତରକାରୀଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍ ଦେଖାଯାଉଛି। ତ ଏବେ ତରକାରୀ ତ ହେଇଯାଇଛି, ଆଉ ଖାଲି ବାକି ପୁରୀ ହେବ। ପିଲାମାନେ ତ ଉପରେ ସବୁ କେକ୍ କଟିଂ ପାଇଁ ବେଲୁନ୍ ଫେଲୁନ୍ ସବୁ ସଜାଡ଼ା ସଜାଡ଼ିରେ ବ୍ୟସ୍ତ। ତ ପିଲାମାନେ ସେ ବର୍ଥଡ଼େ ଫର୍ଡ଼େ ହେଲେ ସବୁ ବେଲୁନ୍ ଫେଲୁନ୍ ସଜାଡ଼ିବା ଦାୟିତ୍ୱ ସେମାନଙ୍କର। ତ ତରକାରୀରେ ମୁଁ ସବୁ ମସଲା ଆଉ ଧନିଆ ପତ୍ର ସବୁ ଭଲସେ ମିଶାଇ ଦେଇଛି। ଆଉ ମାହି ବି ଏଇଠି ଟ୍ୟୁସନ୍ରୁ ପଳେଇ ଆସିଲାଣି। ତ ଅଟାକୁ ସବୁ ଚକଟିକି ଆମେ ଏଇଠି ସବୁ ଅଟାର ସବୁ ପେଡ଼ା ଗୋଟେ ଗୋଟେ ଗୋଳା ଟାଇପ୍ର କରିଦେଇଛୁ। ଆଉ ଏଇଠି ଏଇ ଡେକ୍ଚିରେ ସବୁ, ଏଇଟା ଗୋଟେ ବଡ଼ ଡେକ୍ଚିଟା, ଏଇଥିରେ ଆମର ପୁରୀ ରହିବ, ସେଥିପାଇଁ ମୁଁ ପେପର୍ ବିଛେଇ ଦେଇଛି ସେଇ ଜାଗାରେ, କାହିଁକିନା ସବୁ ଯାହା ବି ତେଲ ବାହାରିବ ସବୁ ସେ ପେପର୍ ସୋକ୍ କରିନେବ। ଆଉ ଏଇଠି ମୁଁ ଯାଉଛି ପୁରୀ ଏବେ ବେଲିବି। ତ ବେଲଣା ପଟାରେ ଏମିତି ଟିକେ ମୁଁ ସବୁବେଳେ ତେଲ ଲଗେଇ ଦେଇଥାଏ ପୁରୀ ବେଲିଲା ବେଳେ। ବେଶୀ ତେଲ ବି ଦରକାର ନାହିଁ, ମାନେ ସବୁ ଅଟା ପେଡ଼ାରେ ଗୋଟେ ଗୋଟେ ପେଡ଼ାରେ ଟିକେ ଟିକେ ତେଲ ଲଗେଇକି ଆଣିବାକୁ ଆଉ କିଛି ଦରକାର ନାହିଁ। ଏମିତି ପଟା ଆଉ ବେଲଣା କାଠିରେ ଟିକେ ତେଲ ଲଗେଇଦେଲେ ଆରାମସେ ପୁରୀ ବେଲି ହେବ, ବେଶୀ ତେଲ ବି ୟୁଜ୍ କରିବାକୁ ପଡ଼ିବନି। ତ ସେଥିପାଇଁ ମୁଁ ପଟା ଆଉ କାଠିରେ, ବେଲଣା କାଠିରେ ଟିକେ ଭଲସେ ତେଲ ଲଗେଇ ଦେଇଛି। ତ ମୁଁ ଏପଟେ ପୁରୀ ବେଲିବି ଆଉ ଦିଦି ଛାଣିବେ।
ହଁ, ତ ଏଇଠି ଆମର ଗଉଡ଼ ଭାଇ ନଉଡ଼ ଖେଳ ହେଉଥିଲା ସେଇଦିନ।
ଏଇ ଗୁଗୁ, ହେଇ।
ହାଇ ହାଇ ବାଇ, ମୋର ଏଠି ଠିଆ ହଉନୁ, ଏଠି।
ପଛପଟେ କିଏ ଗୋଟେ ରହିଯାଇଛି, ମୁହଁ ଦେଖାଯାଉନି। ଆରେ, କୁନ୍ଦା ଦେଖା ଗଲେ।
ଏ ଦେଖ ରେ, ତୁ ମୁଣ୍ଡ ଗଣ୍ଡି ଲଗୁଛୁ।
ହ୍ୟାପି ଓ କାଟିନି କେକ୍ ନା, ମୁଁ ହାପି ବାର୍ଥଡେ କରିଛି। ହେଇଗଲା, ଷ୍ଟାର୍ଟ କର। ଖୋଲୁନି କଣ?
ଏଠି ତାତିଲେ ଖୋଲିବ। ସବୁ କ୍ୟାଣ୍ଡେଲ ଗୁରା ଜଳିନି, ଜଳିଲେ ଖୋଲିବ।
ଓ, ସେ ଖୋଲିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ଏଇ ସବୁ ରେଡି ହେଇକି ଅଛନ୍ତି ବେଲୁନ ଧରିକି ଫୁଟେଇବା ପାଇଁ ପିଲାମାନେ।
ବେଲୁନ ଫାଙ୍କା ନାହିଁ।
ପିଲାମାନେ ବେଲୁନ ଫୁଟେଇବେ ବୋଲି ସବୁ ଯିଏ ଯାହାର ଧରି ସାରିଲେଣି। ଖାଲି କେକ୍ କଟା ହବ ମାନେ ଫୁଟେଇବେ ଢୋଡା।
ଖୋଲିଯିବ, ଖୋଲିଯିବ, ଅଳ୍ପ ଅଛି। ଏତେ ସମୟ ରହିଲୁନି ଆଉ କଣ?
ଆରେ, ଗୋଟେର ଏଠି ନାହିଁ।
ଏ ହବନି ବୋଧେ। ଏସବୁ ବେଲୁନ ଯିଏ ଯାହାର ଧରିକି ଅଛନ୍ତି। Happy birthday to you. ସବୁ ଫଟେଇ ଦେଲେ ରେ, ଫଟେଇ ଦେଲେ।
Happy birthday, dear Dudu.
Happy birthday to you.
ତାଳି ମାରେ।
Clap, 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 clap.
ଆଗେ ଫଟୋ ଉଠେଇଦି, ତାପରେ କେକ୍।
ଛୋଟ ପିସ୍ଟା କାଟିଲନି।
ତ ସବୁ ତ କେକ୍ କଟା ସରିଲା। ତାପରେ ସମସ୍ତଙ୍କୁ ଯାହା ବି ଦେବା କଥା ସବୁ ବଣ୍ଟା ବଣ୍ଟି, ସବୁ ଖାଇବା ପିଇବା ସବୁ ସରିଗଲା। ଆଉ ବାକି ଏତିକି ସବୁ ବଞ୍ଚିଛି। ଆଉ ବାପା ଆସିଥିଲେ ସେଦିନ ଦୋଳ ପୂର୍ଣ୍ଣମୀ ଭାର ନେଇକି, ତ ସେଥିପାଇଁ ମୁଁ ସେସବୁ ଯାହା ବି ଆଣିଥିଲେ ସେସବୁ ବ୍ୟାଗ୍ରୁ ସବୁ ଖାଲି କରୁଛି ଦୋଳ ପୂର୍ଣ୍ଣମୀ ଭାରଟା। ତ ବାପା ବି ଜାଣିନଥିଲେ ଆକ୍ଚୁଆଲି ଆମ ପୁଅର ଆଜି ବର୍ଥଡ଼େ। ତ ଆମେ କହିଥିଲୁ ଯେ ଖାଇବା ଖାଇକି ଯିବା ପାଇଁ, କିନ୍ତୁ ସେ କହିଲେ ଯେ ନାଇଁ, ମୁଁ ଘରକୁ ଯିବି, ଲେଟ୍ ହେଲାଣି। ତ ମୋତେ ତାଙ୍କୁ ଟିକେ ଖାଇବାକୁ ତ କହିଲୁ, ସେ ମନା କଲେ। ସେଥିପାଇଁ ତାଙ୍କୁ ଜରିରେ କିଛି ପ୍ୟାକ୍ କରିକି ଦେଇ ଦେଇଥିଲୁ। ଆଉ ସବୁ ଯାହା ବି ଏଇଟା ହେଉଛି ଆକ୍ଚୁଆଲି ଘିଅ, ଗୁଆ ଘିଅ ମୋ ବୋଉ ଦେଇଥିଲା ମୋ ଝିଅ ପାଇଁ। ସେ ସବୁବେଳେ ଭାତରେ ଘିଅ ପକାଇ ଖାଏ, ତ ସେଥିପାଇଁ ବୋଉ ଦେଇଥିଲା ତା ପାଇଁ। ତ ଏଇଠି ଭାଇ ଭଉଣୀ ଖାଇକି ମାହି ଆଉ ତା ଭାଇ ଦୁଇ ଜଣ ଯାକ ଫୋନ୍ରେ ରାଇମ୍ସ ଦେଖିବାରେ ବ୍ୟସ୍ତ। ଆଉ ରୁହିର ମୋର ଏଠି ଟିକେ ମସ୍ତି କରୁଥିଲୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ତ ଏଇଠି ରଖିବା। ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଜିର ଭିଡ଼ିଓକୁ ତ ଏଇଠି ରଖିବା।
ଆଉ ପୁଣି ଦେଖା ହେବା ଆମେ ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ସେଇ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।